ହାତରୁ ଗଲେ ଅଧିରାଜ, କରିବେ କି ଶଙ୍ଖନାଦ? ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର ଶୋ ବିଧାନସଭା ବାଜି। ନିର୍ବାଚନ ଯେତେ ପାଖଉଛି, ସେତେ ଉଷ୍ଣ ହେଉଛି ପ୍ରଚାର ରାଜନୀତି। ଦେଖିବା ଖରିଆରରେ କାହାର ପଲ୍ଲା ଭାରି। ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଧିରାଜ ଟୁଇଷ୍ଟ। ଗତଥର କଂଗ୍ରେସରୁ ବିଜୟୀ ହୋଇଥିବା ଅଧିରାଜ ପାଣିଗ୍ରାହୀ ଏଥର ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ବିଜେଡି ତାଙ୍କୁ ଖରିଆରରୁ ପ୍ରାର୍ଥୀ କରିଛି। ଗତଥର ବିଜେଡିର ଲମ୍ବୋଦର ନିଆଳଙ୍କୁ ହରାଇ ବିଧାନସଭାରେ ପହଞ୍ଚିଥିଲେ ଅଧିରାଜ। ଏଥର ଦିଲ୍ଲୀ ଲଢ଼େଇ ପାଇଁ କଳାହାଣ୍ଡିରୁ ଲମ୍ବୋଦରଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ଅଧିରାଜଙ୍କୁ ଖରିଆରରୁ ଓହ୍ଲାଇଛି। ଖରିଆର ଏନ୍ଏସି, ଖରିଆର, ବୋଡେନ ଓ ସିନାପାଲି ବ୍ଲକକୁ ନେଇ ରହିଥିବା ଖରିଆର ବିଧାନସଭା ନିର୍ବାଚନମଣ୍ଡଳୀ ନିଜ ଖାତାକୁ ନେବାକୁ ଅଧିରାଜଙ୍କୁ ସେନାପତି କରିଛି ଦଳ। ବିଜେଡି ଭୋଟ ସାଙ୍ଗକୁ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ହାତେଇବାକୁ ଉଦ୍ୟମ କରିଛି ବିଜେଡି। ସେପଟେ ବିଜେପି ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ମଇଦାନକୁ ଓହ୍ଲାଇଛି। 2009ରୁ 2014 ପର୍ଯ୍ୟନ୍ତ ଖରିଆରର ବିଧାୟକ ରହିଥିବା ହିତେଶ ବଗର୍ତ୍ତୀ ଏଥର ବହୁ ପୂର୍ବରୁ ମଇଦାନରେ ଆକ୍ଟିଭ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନା ନେଇ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେ ବିଧାୟକ ଥିବା ସମୟରେ ହୋଇଥିବା ବିକାଶ କାମର ହିସାବ ଜନତାଙ୍କୁ ଦେଉଛନ୍ତି। ସେପଟେ କମଳ ଚରଣ ତାଣ୍ଡିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ରହିଥିବା କମଳ ତାଣ୍ଡିଙ୍କର ମଧ୍ୟ ଗ୍ରାଉଣ୍ଡରେ ସମର୍ଥକ ରହିଛନ୍ତି। ତେଣୁ ଏଥର ଖରିଆରରେ ତ୍ରିମୁଖୀ ଲଢ଼େଇ ହୋଇପାରେ। କଂଗ୍ରେସରୁ ବିଜୟୀ ହୋଇଥିବା ଅଧିରାଜ ଏଥର ବିଜେଡିକୁ ଦେବେ କି ବିଜୟ ଭେଟି, ନା ହିତେଶ ବଗର୍ତ୍ତୀ ଜିତିବେ ବାଜି? କଂଗ୍ରେସକୁ ପୁଣି ଜିତାଇବେ କି କମଳ ତାଣ୍ଡି?